ଚନ୍ଦନ ଗୀତର ବୃନ୍ଦଗାନ ସହିତ ମହାପ୍ରଭୁ ଆସିଲେ। ଦେଖନ୍ତୁ, ଚାପ ସରିନି ଏପର୍ଯ୍ୟନ୍ତ, ଚାପ ଚାଲିଛି। ଦିନ ଚାପ, ପ୍ରଥମ ଚାପ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମହାପ୍ରଭୁ ଜଳ ଭିତରେ ଅଛନ୍ତି, ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ଏବେ ଆସନ୍ତୁ ଭାବରେ ଭାବରେ ମହାଭାବରେ ଆମେ ତ ଦେଖୁଛେ, ପ୍ରଭୁଙ୍କର କଥାବସ୍ତୁକୁ ଶ୍ରବଣ କରିବା। ପଣ୍ଡିତ ମହାଭାଗ, ମୋର ଅଗ୍ରଜ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗଙ୍କର ମୁଖାରବିନ୍ଦରୁ ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଳେ ବିହାରୀ ଜଳେ ଥାଇ ଶୁଣନ୍ତି ଗୁହାରି। ଜଳ ବିହାର କରୁଛନ୍ତି ମହାପ୍ରଭୁ କାଳିଆ ଶାନ୍ତ କାଳିନ୍ଦୀ କୂଳିଆ, ଯେ କାଳିନ୍ଦୀର କୂଳରେ କେତେ ପ୍ରକାର ନୀତି କରିଛନ୍ତି। ଆହା, ଏପଟେ ମହାପ୍ରଭୁଙ୍କର ମଧ୍ୟ ପତିତ ପାବନଙ୍କର ସେ ସନ୍ଧ୍ୟା ଆଳତୀର ଆପଣମାନେ ଦର୍ଶନ କରୁଛନ୍ତି। ଗୋଟିଏ ପାଖରେ ଜଳର କ୍ରୀଡ଼ା, ଏଠାରେ ଅଗ୍ନିଙ୍କର ଦ୍ୱାରା ମହାପ୍ରଭୁଙ୍କର ଆରତି। ସେପଟେ ଶୀତଳତା, ଏପଟେ ଆପଣ ଦେଖୁଛନ୍ତି ଉଷ୍ଣତା। ଦୁଇ ପାର୍ଶ୍ୱରେ ଅପୂର୍ବ ଭାବର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁ ବଡ଼ ଚାପ ଆସି ମହାପ୍ରଭୁଙ୍କର ଯେଉଁଠାରୁ ଛାଡ଼ିଥାନ୍ତି ସେଇ ସ୍ଥାନରେ ଆସି ପହଞ୍ଚିଗଲେ। ଭଦ୍ରା ନାମକ ଚାପକୁ ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ମହାପ୍ରଭୁଙ୍କର ସେଇ କର୍ପୂରର ଆଳତୀର ଦର୍ଶନ କରୁଛନ୍ତି। ପତିତପାବନଙ୍କର କର୍ପୂର ଆଳତୀ, ଆଉ ସେପଟେ ନୌକା ବିହାର ଲୀଳାକୁ ଆପଣମାନେ ଦର୍ଶନ କରୁଛନ୍ତି। ଦୁଇ ପାର୍ଶ୍ୱରେ କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଏ ଦର୍ଶନ ପାଇବାର ସୁଯୋଗ ଆପଣମାନେ ପ୍ରାପ୍ତି ହେଉଛନ୍ତି। ପଞ୍ଚୁ ପାଣ୍ଡବଙ୍କୁ ଦେଖୁଥାନ୍ତୁ, ଏପଟେ ପତିତ ପାବନଙ୍କୁ ଦର୍ଶନ କରୁଥାନ୍ତୁ ଆଜ୍ଞା। ଯେଉଁ ପତିତ ପାବନଙ୍କୁ ଦର୍ଶନ କରି ପ୍ରତ୍ୟେକ ସମୟ ପ୍ରତ୍ୟେକ ଦିନ ଆପଣମାନେ ସମସ୍ତ ପ୍ରକାରର ପ୍ରାପ୍ତି ହେଇଯାଆନ୍ତି, ସେଇ ପତିତ ପାବନଙ୍କର ଦର୍ଶନ ଆହା ଅପୂର୍ବତା। ଆଜିର ସେ ଦର୍ଶନ ଅପୂର୍ବତା, ଯେଉଁଠି ଯେଉଁଭଳି ଭାବର ସହିତ ଦର୍ଶନ ଆପଣମାନେ କରୁଛନ୍ତି, ସେ ଭାବ କେବଳ ମହାପ୍ରଭୁଙ୍କର ପାଖରେ ଯେଉଁ ଭାବ ରହିଛି ଆପଣମାନେ ଦର୍ଶନ କରୁଛନ୍ତି ଯେ କି କିପରି ଭାବରେ ଦିନ ଯେଉଁ ଚାପ ରହିଛି ଆଜ୍ଞା, ଦିବା ଚାପ ଇଏ କରିକି ମହାପ୍ରଭୁ କୂଳକୁ ଆସିକି ପହଞ୍ଚି ଗଲେଣି। ଭଦ୍ରା ନାମକ ଚାପ, ଭଦ୍ରା ନାମକ ଚାପ କୂଳରେ ଆସି ଲାଗିଯାଇଛି। ଆଉ କୂଳରେ ଆସିକି ଲାଗିବା ପରେ ପରେ ଆହା, ଏପଟେ ସାତ ଯେଉଁ ରହିଛି ଆଜ୍ଞା, ଯେଉଁ ସମ୍ପୂର୍ଣ୍ଣ ଭାବରେ ସପ୍ତବତୀ ଦ୍ୱାରା ମହାପ୍ରଭୁଙ୍କୁ ମଧ୍ୟ ଆଳତୀ କରାଯାଉଛି। ସମସ୍ତେ ଦୁଇ ହାତ ଟେକି ଦେଇଛନ୍ତି। ଆପଣମାନେ ମଧ୍ୟ ହରିବୋଲ ହୁଳହୁଳି ଧ୍ୱନି ସହିତ ଘରେ ବସି ଦେଖୁଛନ୍ତି ତ ହରିବୋଲ ହୁଳହୁଳି ଧ୍ୱନି ଟିକେ ପକେଇ ଦିଅନ୍ତୁ, ଦୁଇ ହାତକୁ ଟେକି ଦିଅନ୍ତୁ। ପତିତ ପାବନଙ୍କର ସେ ସନ୍ଧ୍ୟା ଆଳତୀର ଦର୍ଶନ କରୁଛନ୍ତି। ଆପଣ ଭାବନ୍ତୁ ନା, ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ରରେ ଅଛନ୍ତି। ମହାପ୍ରଭୁଙ୍କର ଦୁଇ ପ୍ରକାର ଯାତ୍ରାକୁ ଆପଣମାନେ ଦୁଇ ପ୍ରକାର ଦର୍ଶନକୁ ଏକା ସାଙ୍ଗରେ ଦର୍ଶନ କରୁଛନ୍ତି ଆଜ୍ଞା। କ'ଣ କହିବା ମଣିମାଙ୍କର ଆପଣଙ୍କ ଉପରେ କେତେ କୃପା କହିଲେ, କୃପାମୟ ବାରେ କୃପା କର, ସେ କୃପାମୟ କୃପା କରିଛନ୍ତି ଆପଣଙ୍କର ଉପରେ ଆଜ୍ଞା। ସେଥିପାଇଁ ଗୋଟିଏ ପାଖରେ ଶୀତଳ, ଗୋଟିଏ ପାଖରେ ଉଷ୍ଣତାର ସେବାର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି ଆଜ୍ଞା। ନନ୍ଦା ଚାପ ଧୀରେ ଧୀରେ କ'ଣ କରୁଛନ୍ତି, କାଳିନ୍ଦୀର ସେଠି ଗୋଟେ ଘାଟ ଅଛି, କାଳିନ୍ଦୀ ଘାଟ। ସେ କାଳିନ୍ଦୀର ତୀରରେ କୁହାଯାଇଛି, କାଳନ୍ଦୀର ତୀରେ ପ୍ରଭୁ ତୁମେ ଥରେ ସରଜିଲ ଗୀତ ତାନ। ମହାପ୍ରଭୁ ସେଇ କାଳନ୍ଦୀର ତୀରରେ ରହି କ'ଣ କରୁଛନ୍ତି ନା, ତାଙ୍କର ସେଇ ନୀତିକାନ୍ତିକୁ ସେଠାରେ ପରିପ୍ରକାଶ କରୁଛନ୍ତି। ଆହା, ଯାଉ ଆଳତୀ ମଧ୍ୟ ସରିଗଲା। ଏଠାରେ ମହାପ୍ରଭୁ ଦିବାଚାପ ସାରି ଆସି ପହଞ୍ଚି ଯାଉଛନ୍ତି, ଧୀରେ ଧୀରେ କୂଳକୁ ଲାଗୁଛନ୍ତି। ଆଉ କୂଳରେ ଲାଗି ସାରିଲା ପରେ ମହାପ୍ରଭୁ ମଣିମା ବିଜେ କରିବେ ଚନ୍ଦନ ଚକଡ଼ାକୁ। ସେଠାରେ ଶୀତଳ ଜଳରେ ସ୍ନାନ କରି କୁଣ୍ଡରେ କୁହାଯାଇଛି ନରେନ୍ଦ୍ର ସରକୁ କରି ଗମନ। ନରେନ୍ଦ୍ର ସରକୁ ଆଜ୍ଞା ଗମନ କରି ସ୍ୱତନ୍ତ୍ର ତାଙ୍କର ନୀତିକାନ୍ତି ଯାହା ରହିଛି, ତାହା ଅନ୍ୟ ନୀତିକାନ୍ତି ସମସ୍ତ ପ୍ରକାରର ପାଳନ କରାଯିବ। ମହାପ୍ରଭୁ ଏଭଳି ଭାବରେ ନୀତିକାନ୍ତି ଚଲାଉଛନ୍ତି, ଯାହାକୁ ଦେଖିବା ଲୋକ ମଧ୍ୟ ବୁଝିପାରେ ନାହିଁ ଏ କ'ଣ ମହାପ୍ରଭୁ, ଜାଣିବା ଲୋକ ମଧ୍ୟ କହି ଏ କ'ଣ ହେଉଛି। ଆହା, ଦେଖୁଛନ୍ତି ତ କିପରି ଭାବରେ ଦଶ ଅବତାର ପଟିକୁ ପକେଇ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ବିଡ଼ିଆକୁ ମଣଇ କରାଯାଉଛି, ଯେଉଁ କଥା ସାନ ଭାଇ ମୋର କହୁଥିଲେ ଆଜ୍ଞା। ଆହା, ଦେଖୁଛନ୍ତି, ଶ୍ରୀଦେବୀଙ୍କୁ ପ୍ରଦାନ କରୁଛନ୍ତି, ଭୂଦେବୀଙ୍କୁ ପ୍ରଦାନ କରୁଛନ୍ତି। ଗୋଟେ ଗୋଟେ ସେବାକୁ ଆପଣମାନେ ଦେଖୁଥାନ୍ତି। ବିଜେ ଘଣ୍ଟ ବାଜୁଛନ୍ତି, ମହାପ୍ରଭୁ ଘଣ୍ଟ ବାଜୁଛନ୍ତି, ତା ସହିତ ମହାପ୍ରଭୁଙ୍କର ସମସ୍ତ ସେବକମାନେ ରହିଛନ୍ତି, ସେବା କରୁଛନ୍ତି। ଏଠାରେ ପଞ୍ଚମହାଦେବଙ୍କର ଦର୍ଶନ କରୁଛନ୍ତି। ଆହା, ପଞ୍ଚମହାଦେବଙ୍କର ଦର୍ଶନ ଆପଣମାନେ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଆଜି ଅପୂର୍ବ ସମୟରେ ପଞ୍ଚମହାଦେବଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଭଲ ଭାବରେ ଦେଖନ୍ତୁ, ସେ ଜମ୍ବେଶ୍ୱରଙ୍କୁ, ଲୋକନାଥଙ୍କୁ, ମାର୍କଣ୍ଡେଶ୍ୱରଙ୍କୁ, କପାଳ ମୋଚନଙ୍କୁ, ନୀଳକଣ୍ଠେଶ୍ୱରଙ୍କୁ ଦେଖନ୍ତୁ କିପରି ଭାବରେ ଭାଇ ଭାଇ, ପଞ୍ଚ ଭାଇ, ପାଞ୍ଚଟି ଭାଇ ବସିଛନ୍ତି ଆଜ୍ଞା। ପଞ୍ଚଶମ୍ଭୁ, ଏ ପଞ୍ଚଶମ୍ଭୁ ବିରାଜମାନ କରିଛନ୍ତି ଜମ୍ବେଶ୍ୱର। ଆହା, ଅପୂର୍ବ ଭାବରେ ଅଧେ ତିଳକ ତାଙ୍କର ରାମାନନ୍ଦୀ, ଅଧେ ତିଳକ ତାଙ୍କର ଲାଗି ହୋଇଛି। ଦେଖନ୍ତୁ କିପରି ଭାବରେ ତ୍ରିପୁଣ୍ଡ, ତାଙ୍କ ପାଖରେ ମନ୍ତ୍ରୀ ପଦେ ଲୋକନାଥ, ମନ୍ତ୍ରୀ ପଦେ ଲୋକନାଥ ଦେବ ସଦାନନ୍ଦ, ମନ୍ତ୍ରୀ ପଦରେ ଲୋକନାଥ ବିରାଜମାନ କରିଛନ୍ତି ଆଜ୍ଞା। ତାଙ୍କ ପାଖକୁ ମଧ୍ୟ ଅଛନ୍ତି କପାଳ ମୋଚନ ମାର୍କଣ୍ଡେଶ୍ୱର, କପାଳ ମୋଚନ ନୀଳକଣ୍ଠେଶ୍ୱର ମଧ୍ୟ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କୁ ଲାଗି ହେଇଥିବା ମାଳ ତାକୁ ମଧ୍ୟ ସମସ୍ତ ଭକ୍ତବୃନ୍ଦମାନେ ପ୍ରାପ୍ତି ହେଉଛନ୍ତି ଆଜ୍ଞା। ବଡ଼େ ଭାଗ ମାନୁଷ ତନୁ ପାବା, ବଡ଼ ଭାଗ୍ୟରେ ଆଜ୍ଞା ମନୁଷ୍ୟର ଶରୀର ଆମେ ଆଜ୍ଞା ପ୍ରାପ୍ତି ହୋଇଛୁ। ଆଉ ସେଇ ମନୁଷ୍ୟ ଶରୀରରେ ପୁଣି ମହାପ୍ରଭୁଙ୍କର ଏ ଦୁର୍ଲଭ ଦର୍ଶନ ଆମେ ପ୍ରାପ୍ତି ହେଉଛନ୍ତି। ଆଉ ଦୁର୍ଲଭ ଏ ପୁଷ୍ପ ଲାଗିଥିବା, ମହାପ୍ରଭୁଙ୍କୁ ପୁଷ୍ପ ଲାଗିଥିବା ସେ ପୁଷ୍ପକୁ ମଧ୍ୟ ଯେଉଁମାନେ ପ୍ରାପ୍ତି ହେଉଛନ୍ତି। ଆହା, ଆପଣମାନେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଉଲାର ଆଗେ ଯିବ ଆଜ୍ଞା। କାରଣ ଯେଉଁ ଉଲାର କାହାକୁ କୁହାଯାଇଥାଏ ନା, ମହାପ୍ରଭୁଙ୍କର ଆଗେ ଯେତେବେଳେ ମହାପ୍ରଭୁ ଯାଆନ୍ତି, ରାମକୃଷ୍ଣ ଯେତେବେଳେ ଆଗେ ଯାଆନ୍ତି, ସେ ରାମକୃଷ୍ଣଙ୍କର ପାଖରେ ଏକ ଉଲାର, ଏଇଟା ହେଉଛି।